ନମସ୍କାର ଆଜ୍ଞା। ମାନେ ସୁଭଦ୍ରା ଯୋଜନାର ବହୁତ ଦେଖନ୍ତୁ, ଏବେ ବହୁତ ପ୍ରଚାର ଭାବେ ଚାଲିଛି, କିନ୍ତୁ ସେଥିରେ ବହୁତ ଫ୍ରଡ଼୍ ମଧ୍ୟ ହେଉଛି। କ'ଣ ଗୋଟେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ମାନେ କ'ଣ କରୁଛନ୍ତି, ଗୋଟେ ଫର୍ମ ପାଇଁ 100 ଟଙ୍କା ଚାର୍ଜ କରୁଛନ୍ତି ସେମାନେ। ଏମିତି ନ୍ୟୁଜ୍ ଆସିଥିଲା ମୋ ପାଖକୁ ସକାଳେ। ଆଉ ଆପଣମାନେ ଧ୍ୟାନ ଦିଅନ୍ତୁ, କାହାକୁ ମଧ୍ୟ ଟଙ୍କାଟେ ପଇସା ଦେବାର ନାହିଁ ନା। କମିଶନ୍ ସମସ୍ତଙ୍କୁ ମିଳିବ। ଫର୍ମ ଫ୍ରିରେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି। ଆପଣମାନେ ଯାଇକରି ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମଟି ଆଦାୟ କରିବେ। ପୂରଣ କରିସାରିଲା ପରେ CSC ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପଣମାନେ ଦେବେ। ସେ ଜାଗାରେ ସେମାନେ ତାପରେ ସଠିକ୍ ନିର୍ଭୁଲ ଭାବରେ ଆପଣଙ୍କ ଫିଙ୍ଗର ନେଉ ବା ଯେକୌଣସି ଷ୍ଟେପ୍ ଅଛି, ସେଇଟା ଫୁଲଫିଲ୍ କରିକରି ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ। ସେଥି ମଧ୍ୟ ଆପଣମାନେ ଟଙ୍କାଟେ ମଧ୍ୟ ଦେବେ ନାହିଁ। କମିଶନ୍ ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ ସେମାନଙ୍କୁ, CSC ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯେଉଁମାନେ ଚଲାଉଛନ୍ତି। ଆଉ ରହିଲା କଥା, ଏଠାରେ ଫ୍ରଡ଼ନେସ୍ କ'ଣ ଚାଲିଛି? ଅଙ୍ଗନବାଡ଼ି କେନ୍ଦ୍ର ବାଲେ 100 ଟଙ୍କା ବିକୁଛନ୍ତି, କିଏ କହୁଛି ଜନସେବା କେନ୍ଦ୍ର ବାଲେ ବିକୁଛନ୍ତି, ଏମିତି ସେମିତି। କାହାର ନ୍ୟୁଜ୍କୁ ଦେଖନ୍ତୁ ନାହିଁ। ଯେତେବେଳେ ଅନଲାଇନ୍ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି ଆଉ ଆପଣମାନେ ଦେଖିକରି ଏଇଟା କରିବେ। ତ ଏଇଟା ରହିଥିଲା ଆଜି ନ୍ୟୁଜ୍। ଆରୁ ବହୁତ ଫ୍ରଡ଼ନେସ୍ ଚାଲୁଛି, ତ ଆପଣମାନେ ଦେଖି ଚାହିଁକି କରି। ଆରୁ ଗୋଟେ କୋଶ୍ଚିନ୍ ଆସିଥିଲା ମୋ ପାଖକୁ କି ସୁଭଦ୍ରା ଯୋଜନାରେ ଆମ ଅଙ୍ଗନବାଡ଼ି କେନ୍ଦ୍ର ଆଶା କର୍ମୀମାନେ, SHG group ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ପଇସା ପାଉଛନ୍ତି, ସୋସିଆଲ ୱାର୍କର ଯିଏ ରହିଲେ, ସେମାନେ ଆବେଦନ କରିପାରିବେ କି ନାହିଁ? ସଠିକ୍ ତଥ୍ୟ ତ ମୋ ପାଖରେ ଏବେ ପର୍ଯ୍ୟନ୍ତ ନାହିଁ, କିନ୍ତୁ ଆଉ ଗୋଟେ ଫ୍ରଡ଼୍ କି କ'ଣ ସେଇଟା ବି, କାହିଁକି ନା ବହୁତ ସାରା ଫ୍ରଡ଼ନେସ୍ ଏବେ ଜାରି ହେଉଛି। ସେ ଗୋଟେ ଅଫିସିଆଲ ନୋଟିସ୍ ହିସାବରେ ସମସ୍ତେ ପଠାଇ ଦେଉଛନ୍ତି। ତ ପରଫେକ୍ଟ କଥାଟା ମୁଁ ଜାଣିନି, କିନ୍ତୁ ଆପ୍ଲାଏ ସମୟରେ ମୁଁ ଆପଣଙ୍କୁ କହିଦେବି। କିନ୍ତୁ ଗୋଟେ ନୋଟିସ୍ ଆସିଥିଲା, ଯେଉଁଠାରେ କି ସେ କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରାଯାଇଥିଲା। ସମସ୍ତେ ଏଇଠାରେ ଆପ୍ଲାଏ କରିବା ପାଇଁ ଲେଖାଯାଇଥିଲା, ଯେନ୍ଟାକି ଆମ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆପ୍ଲାଏ କରିପାରିବେ, SHG group, MBK ଯେଉଁ ସମସ୍ତେ ରହିଲେ ସୋସିଆଲ ୱାର୍କର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ବୋଲି ନୋଟିଫିକେସନ୍ ଜାରି ହୋଇଛି। ତ ଆପ୍ଲାଏଟା ଏବେ ପର୍ଯ୍ୟନ୍ତ ତ ସୁରୁ ହୋଇନାହିଁ। ସୁରୁ ହେଲେ ଆପଣମାନଙ୍କୁ ମୁଁ ସଠିକ୍ ତଥ୍ୟଟା ଦେଇପାରିବି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରାଯାଉଛି, କିଏ ବି ହରବର ହୁଅନ୍ତୁ ନାହିଁ। ଧୀରେ ହେବ, ସୁସ୍ଥରେ ହେବ, ଆରାମସେ ହେବ, ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ଫର୍ମ ଦିଆଯିବ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଅନଲାଇନ୍ ପ୍ରୋସେସ୍ ଏବେ ପର୍ଯ୍ୟନ୍ତ ମଧ୍ୟ ଷ୍ଟାର୍ଟ ହୋଇନାହିଁ। ଫର୍ମ ମଧ୍ୟ ଅଧା ଅଙ୍ଗନବାଡ଼ିରେ ଦିଆଯାଇଛି, ଅଧାରେ ଡିଷ୍ଟ୍ରିବ୍ୟୁସନ୍ ହୋଇନାହିଁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ଫର୍ମ ଦିଆଯିବ, ସମସ୍ତେ ଅନଲାଇନ୍ କରିପାରିବେ, ସମସ୍ତେ ଏଠାରେ ଯୋଗଦାନ ଦେଇପାରିବେ। ତ ଧୈର୍ଯ୍ୟ ରଖନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ।